The Netflix's new Black Mirror's Bandersnatch is an interactive movie that was released on 28th of December 2018. Basically, it is a choose your own adventure style movie that is ties with the Black Mirror universe. So, didn't you get it? Okay, let me explain. Let us suppose there is a question asked by someone in the movie. In generally, in movies, the character made choices. By those choices, the movie makes shift from any mood to any mood. So like that, the roller coaster ride, you get it? But here, yes, something is different. What is that? The answer that was given by the protagonist is a choice enabled answer. There is a question asked by the... Obviously, I have to pause it because I just elongate the process of prologue by much more saying about the example. Yeah.
କ'ଣ ପ୍ରୋଲଗ ରେକର୍ଡ କରୁଛ? ଭିଡ଼ିଓ ସରିନି ଏଯାଏ? ତମେ ବା କହିଥିଲ ଏବେ ଡେଟ୍ରେ ଯିବା। ଦେଖ, 5 ମିନିଟ୍ ଦଉଛି, ଭିଡ଼ିଓ ବନ୍ଦ କରିକି ରେଡ଼ି ହେଇକି ପାର୍କିଂକୁ ଆସ, ନହେଲେ ନା ଦେଖିବ।
ଯାଉଛି ଯାଉଛି ଯାଉଛି। Stop the video. Stop the video. Yeah, this is that scenario where you can choose what decision I have to make so that the video is going to that direction. You can stop the video right now or you can press no. Oh, okay. It's not Netflix. You can't press anything, so don't press it. I have to press it regarding yourself. If I press no, you know it. That's not good at all. So I have to press yes. Sorry.
What do you think? The video will resume? No, obviously not.
Sorry for the interruption and sorry to say that this review is not at all in English, so please don't dislike it. ତ ଆରମ୍ଭ କରିବା ରିଭ୍ୟୁଟା। ବ୍ଲାକ୍ ମିରର ବ୍ୟାଣ୍ଡରସ୍ନାଚ୍ ହେଉଛି ଗୋଟେ ଇଣ୍ଟରାକ୍ଟିଭ୍ ଫିଲ୍ମ, ଯେଉଁଟାକି ସାଇନ୍ସ ଫିକ୍ସନ୍ ଜନରର ମୁଭି, ଆଉ ସେଇଟା ହେଲା ଅନଗୋଇଂ ବ୍ଲାକ୍ ମିରରର ଗୋଟେ କ୍ରିସମାସ୍ ସ୍ପେଶିଆଲ, ମିନ୍ସ କ୍ରିସମାସ୍ ସ୍ପେଶାଲରେ ସେମାନେ ଗୋଟେ ମୁଭି ବନେଇଛନ୍ତି। ବେସିକାଲି କ୍ରିସମାସ୍ ସ୍ପେଶାଲ କହୁଛନ୍ତି, କିନ୍ତୁ 28 ଡିସେମ୍ବରରେ ବାହାର କରୁଛନ୍ତି। I have no connection to that, but let's moving forward. ଏ ଫିଲ୍ମଟିର ରାଇଟର ହେଉଛନ୍ତି ଚାର୍ଲି ବ୍ରୁକର, ଯିଏକି କ୍ରିଏଟ୍ କରିଛନ୍ତି ଗୋଟେ series named Black Mirror. Okay, Black Mirror ବିଷୟରେ ମୁଁ ତୁମକୁ ଟିକେ ବୁଝେଇ ଦେଉଛି, ଟିକେ ବ୍ରିଫ୍ ଆଇଡ଼ିଆ ଦେଇଦେଉଛି। ତ ବ୍ଲାକ୍ ମିରର ହେଉଛି ଗୋଟେ ଆନ୍ଥୋଲୋଜିକାଲ ସିରିଜ୍। ଆନ୍ଥୋଲୋଜିକାଲ ସିରିଜ୍ ମାନେ ଯେଉଁ ସିରିଜ୍ ତୁମେ ଯେଉଁ ସବୁ ସିରିଜ୍ ମନେକର ଦେଖ, ସାକ୍ରେଡ୍ ଗେମ୍ସ ହେଇଗଲା ବା ଗେମ୍ ଅଫ୍ ଥ୍ରୋନ୍ସ ହେଇଗଲା ବା ସେରଲକ୍ ହେଇଗଲା, ସେଗୁଡ଼ା ଆନ୍ଥୋଲୋଜିକାଲ ନୁହଁ। ତା ଦେହରେ ଏଭ୍ରି ଏପିସୋଡ୍ସ ହେଲା କନେକ୍ଟେଡ୍। ବାକି ମୁଁ ଯେଉଁଟା କହୁଛି ସେଇଟା ହେଲା ଆନ୍ଥୋଲୋଜିକାଲ। ତ ଆନ୍ଥୋଲୋଜିକାଲ ମାନେ କ'ଣ? ଏ ଏପିସୋଡ ସହିତ ଏ ଏପିସୋଡର କିଛି ଲେନ୍ ଦେନ୍ ନାହିଁ, କିନ୍ତୁ ସିରିଜଟା ଚାଲିଛି ଆଉ ସବୁଯାକ ଗୋଟେ ଜନରରେ ଚାଲିଛି। ସେଇଟା ହେଲା କ'ଣ? ଅଲ୍ଟରନେଟ୍ ପ୍ରେଜେଣ୍ଟ ବା ଭାବିଦିଅ ନିୟର ଫ୍ୟୁଚର, ଯେଉଁଥିରେ କି ଟେକ୍ନୋଲୋଜିକାଲ ଆମେ ବହୁତ ଆଡ଼ଭାନ୍ସ ହେଇଯାଉଛେ ଆଉ ତା ଦ୍ୱାରା ଆମର କେତେ ଡାର୍କ ହେଉଛି ଆମ ଫ୍ୟୁଚରଟା। ବାକି ସେଥିରେ ଟେକ୍ନୋଲୋଜି କିଛି ଖରାପ। ମୁଁ ବ୍ଲାକ୍ ମିରର ବିଷୟରେ କହିବାକୁ ଚାହୁଁନି। ବ୍ଲାକ୍ ମିରର ବିଷୟରେ ଯଦି କହିବି ନା, ମୁଁ ଆଉ ଗୋଟେ ପୁରା ଭିଡ଼ିଓ ବନେଇ ଦେଇପାରିବି। ସୋ ବ୍ଲାକ୍ ମିରର ବିଷୟରେ ମୋତେ ପ୍ଲିଜ୍ କହିବାକୁ ସୁଯୋଗ ନ ଦିଆଯାଉ। So moving back to the movie. ତ ଏ ମୁଭିର ଡାଇରେକ୍ଟର ହେଉଛନ୍ତି ଡେଭିଡ୍ ସ୍ଲେଟ୍। ଏ ମୁଭିଟା କେବଳ ନେଟଫ୍ଲିକ୍ସରେ ରିଲିଜ୍ ହେଇଛି ଆଉ ସିଲେକ୍ଟେଡ୍ ସ୍କ୍ରିନ୍ ମାନଙ୍କରେ ହିଁ ଚାଲିପାରିବ। ସିଲେକ୍ଟେଡ୍ ସ୍କ୍ରିନ୍ ମାନେ ବେସିକାଲି ମୋବାଇଲ, କମ୍ପ୍ୟୁଟର, ଯେଉଁଥିରେ ଇଣ୍ଟରାକ୍ଟିଭ୍ ସ୍କ୍ରିନ୍ସ ଅଛି, ଟଚ୍ ସ୍କ୍ରିନ୍ ବଗେରା। ଏଥିରେ ଆକ୍ଟିଂ କରିଛନ୍ତି ଫିଅନ୍ ହ୍ୱାଇଟ୍ ହେଡ୍ ଆଜ୍ ଷ୍ଟିଫାନ୍ ବଟଲର। ଫିଅନ୍ ହ୍ୱାଇଟ୍ ହେଡ୍ ହେଲା ଡନକର୍କରେ ଯିଏ ଆକ୍ଟିଂ କରିଥିଲା, ନା ନା, ସେ ଲମ୍ବା ଚୁଟି ବାଲା ନୁହଁ, ୟା ଆରଟା ଯିଏ। ଆଉ ଜଣେ ଅଛି ଯିଏ ମେଜ୍ ରନରରେ ଆକ୍ଟିଂ କରିଥିଲା, ଗୋରା ହେଇ ଟୋକାଟା, ମହାହାରାମି ଦୁଷ୍ଟଟା, ସିଏ ଆଜ୍ କଲିନ୍ ରିଟମ୍ୟାନ୍। ଆଉ ଜଣେ ଅଛନ୍ତି ଅସୀମ ଚୌଧୁରୀ ଆଜ୍ ମୋହନ ଠାକୁର। ଭାଇ, ମୋତେ ଟୋଟାଲ ଉପରେ ଡାଉଟ୍ ହେଉଛି ଏଇ ଇଣ୍ଡିଆନ୍ ଲୋକଟା। ବାକି ଏଭଳିଆ ଆହୁରି 10 ଜଣ ଅଛନ୍ତି, ସମସ୍ତଙ୍କ ନାମ ପଢ଼ିପାରିବିନି, ପ୍ଲିଜ୍। ତ ଏଥିରେ ଏମିତି କ'ଣ ଥିଲା ଯେ ଆଜି ଆ ଉପରେ ମୁଁ ଗୋଟେ ରିଭ୍ୟୁ ଭିଡ଼ିଓ ବନେଇଦେଲି? କିଛି ତ ଗୋଟେ ଥିବ। ଦେଖ, ତମେ ବହୁତ ପ୍ରକାର ମୁଭି ଦେଖିଛ, ମାନେ ସେଲ୍ୟୁଲଏଡ୍ ଦେଖ, ଏଇ ଛୋଟ ଛୋଟ ଫୋନ୍ରେ ବି ଆମେ ଦେଖୁଥିଲେ, ଏଇ ଟିକି ଟିକି ସ୍କ୍ରିନ୍ରେ ଦେଖୁଥିଲେ, ତାପରେ ବଡ଼ ସ୍କ୍ରିନ୍ରେ ଦେଖିଲେ, ତାପରେ କମ୍ପ୍ୟୁଟର୍ସରେ ଦେଖିଲେ, ଦେନ୍ ଟିଭିରେ ଦେଖୁଛେ। ସେଗୁଡ଼ାକ ହେଲା kind of 2D screens, okay? ଆମେ ଭାବ ଇଭଲ୍ୟୁସନ୍ ହେଇ ହେଇ ଆସିଛେ ଆମ ସିନେମାର। ଆମେ କେତେ ପ୍ରକାରର ସିନେମା ଦେଖିଛେ, ସର୍ଟ ମୁଭି। ଆଜିକାଲି ୟୁଟ୍ୟୁବରେ ଆପଣ ଏଇ ଯେଉଁ ମୁଭି ଗୁଡ଼ାକ ଦେଖୁଛନ୍ତି, ଆପଣ ସିନେମା ହଲ୍ରେ ଦେଖୁଛନ୍ତି, ଟୁ ଡାଇମେନ୍ସନାଲରେ ଦେଖୁଛନ୍ତି, ଥ୍ରୀ ଡାଇମେନ୍ସନାଲ ଚଷମା ପିନ୍ଧିକି ଟିକେ ଟିକେ ଜୀବିତ ଲାଗୁଛି, ଫୋର୍ ଡାଇମେନ୍ସନାଲ ଯେଉଁଟାକି 4DX hall ମାନଙ୍କରେ ଥାଏ, ଜୁରାସିକ୍ ୱାର୍ଲଡ ହେଇଗଲା, କାଫି ମୁଭିଜ୍ ଗୁଡ଼ାକ ଅଛି ଯେଉଁଟାକି 4DXରେ ରିଲିଜ୍ ହୁଏ। ସୋ ଆପଣ ଏକ୍ସପିରିଏନ୍ସ କରିପାରିବେ, ଓକେ। ଆଉ ଗୋଟେ ରହିଲା ଭର୍ଚୁଆଲ ରିଆଲିଟି, ମାନେ ଆପଣ ସେ ଦୁନିଆରେ ଇମର୍ସ ହେଇଗଲେ। ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଦେଖିଲି ଇଣ୍ଟରାକ୍ଟିଭ୍ ମୁଭି। ଇଣ୍ଟରାକ୍ଟିଭ୍ ମୁଭି ମାନେ ମୁଁ ଦେଖ, ମୁଁ କାଲି ଏମିତି ଶୋଇଥିଲି, ହଁ, ଏମିତି ନେଟଫ୍ଲିକ୍ସ ଖେଳଉଛି, ମୁଁ ବ୍ଲାକ୍ ମିରର ଗୋଟେ ନୂଆ ଆସିଗଲା। ମୁଁ କହିଲି ବ୍ଲାକ୍ ମିରର ନୂଆ ବି ଦେଖିବାକୁ ପଡ଼ିବ।
ଅନ୍ କଲି, ଡାଉନଲୋଡ଼ ଅପସନ୍ ନାହିଁ ସେଥିରେ। ଡାଉନଲୋଡ଼ ଅପସନ୍ ନାହିଁ ତ ତାପରେ ମୁଁ ଦେଖି ଚାଲିଲି, ଜାଣିପାରିଲିନି। ଫାଷ୍ଟ ଗୋଟେ ଚୁଜ୍ କଲି, ଅପସନ୍ରେ ଚାଲିଲା। କହିଲି, ଭାଇ, ଇଏ ଟୋଟାଲ କିଛି ଅଲଗା ଚାଲିଛି, ମାନେ ଟୋଟାଲ ବିୟଣ୍ଡ ମାଇଣ୍ଡ ହେଇଗଲା। ମୁଁ କହିଲି, ଭାଇ, ଆକୁ ତ ଦେଖିବାକୁ ପଡ଼ିବ, ଆଉ ଉପରେ ଗୋଟେ ନିହାତି ରିଭ୍ୟୁ ବନେଇବାକୁ ପଡ଼ିବ। ମାନେ ଇଣ୍ଟରାକ୍ଟିଭ ମାନେ ମୁଁ ତମକୁ ଟିକେ ବୁଝଉଛି ହେଲା। ଏବେ ତମର ଇଚ୍ଛା ହେଇନି ଏମିତି। ମାନେ ଦେଖ, ତମକୁ ଗୋଟେ ଭଲ ଫ୍ରେଶ୍ ଏକ୍ଜାମ୍ପଲ୍ ଦେଉଛି, ଯୋଉଟାକି ତମେ ଦେଖିଛ, ଆଶିକି ଟୁ। ଆଶିକି ଟୁରେ ଯେତେବେଳେ ହିରୋ ଭୁଲା ଦେନା ଗୀତ ଗାଇକି ଦୁଃଖ ମୁଖ ତା ହିରୋଇନକୁ କାନ୍ଦା କାନ୍ଦି କରିକି ଗଲା, ପୋଲ ଉପରେ ଠିଆ ହେବ, ଗାଡ଼ିରେ ରଖିକିରି ଡେଇଁବ। ଓକେ, ସେଇ ଟାଇମ୍ରେ ଭାବ ତମ ପାଖରେ ଗୋଟେ ଡିସିଜନ୍ ମେକିଂର ଅପସନ୍ସ ଅଛି, ୟେସ୍ ଅର୍ ନୋ। ଡେଇଁବ ହଁ, ଡେଇଁବ ନା, ତମ ଉପରେ ଟୋଟାଲ ଡିପେଣ୍ଡ କରେ। ତମେ ନା ମାରିଦେବ, ଡେଇଁବନି, ମୁଭିର ମୋଡ୍ ଚେଞ୍ଜ, ହିରୋ ବଞ୍ଚିଗଲା। ମାନେ ଭାବିପାରୁଛ? ଦ ଡାର୍କ ନାଇଟ୍, ଦ ଡାର୍କ ନାଇଟ୍ରେ ବି ଦୁଇଟା ଅପସନ୍ ଥିଲା। ଯେତେବେଳେ ଜୋକର ତାକୁ ଦୁଇଟା ଆଡ୍ରେସ୍ ଦିଏ, ଗୋଟେ
You'll have to choose. He's at 250 52nd Street, and she's on Avenue X. That's just
Which one you going after?
Harvey dent ପାଖକୁ ଆଉ ଗୋଟେ ତା ମାଣ୍ଡୁ ପାଖକୁ। ସିଏ ତା ମାଣ୍ଡୁ ପାଖକୁ ଚୁଜ୍ କରେ। ସୋ ତା ଦ୍ୱାରା ମୁଭିଟା କେଡ଼େ ଜୋରରେ ଚେଞ୍ଜ ହେଇଥିଲା। ଯଦି ସିଏ ହାର୍ଭି ଡେଣ୍ଟ ଚୁଜ୍ କରିଥାନ୍ତା, ତମ ପାଖରେ ଅପସନ୍ ଥାନ୍ତା ଆଉ ତମେ ହାର୍ଭି ଡେଣ୍ଟ ଚୁଜ୍ କରିଥାନ୍ତ, ତାହେଲେ ମୁଭିର ଡାଇରେକ୍ସନ୍ ହିଁ କିଛି ଅଲଗା ହେଇଯାଇଥାନ୍ତା। ଏମିତି ବହୁତ ମୁଭିଜ୍ ଅଛି, ମ୍ୟାଟ୍ରିକ୍ସ ହେଇଗଲା, ସ ହେଇଗଲା, ଏମିତି ବହୁତ ମୁଭିଜ୍ ଅଛି। ତାକୁ ଯଦି ଇଣ୍ଟରାକ୍ଟିଭ୍ ବନେଇଦେବ, ମୁଭିର କେତେ ପ୍ରକାରର ଅଲ୍ଟରନେଟ୍ ଏଣ୍ଡିଂ ବାହାରିପାରିବ, ଭାବିପାରୁଛ? ବଟ୍ ଇଣ୍ଟରାକ୍ଟିଭ୍ ମୁଭିରେ କ'ଣ, ଭିଉଅର୍ସ ମାନେ ଡିସିସନ୍ ନିଅନ୍ତି। ମାନେ ଭିଉଅର୍ସ ମାନେ as a protagonist, as a main character, ତାଙ୍କୁ ଯେଉଁ ସବୁ ଡିସିସନ୍ ମେକିଂ କରିବାର ଥାଏ, ଯେଉଁ ଟାଇମ୍ରେ ଡିସିସନ୍ ମେକିଂ କରିବାର ପଏଣ୍ଟ ଥାଏ, ସେ ଟାଇମ୍ରେ ଭିଉଅର୍ସ ମାନେ as a main character decision ନେବା ଷ୍ଟାର୍ଟ କରିଦିଅନ୍ତି। ମୁଁ ତୁମକୁ ଗୋଟେ ଡେମୋନଷ୍ଟ୍ରେଟ୍ କରି ଟିକେ ହାଲକା ଦେଖେଇବି କି? ଓ, ମୁଁ ତମକୁ ଷ୍ଟୋରି ବିଷୟରେ କିଛି ବି କହିନି ନା। ଓକେ, ଷ୍ଟୋରି ବିଷୟରେ ହାଲକା ଟିକେ ଗ୍ଲିମ୍ସ ଦେଇଦେଉଛି। ଷ୍ଟୋରି କ'ଣ ହେଉଛି ନା, ଆଦେହରେ ଗୋଟେ ପ୍ରୋଗ୍ରାମର ରହୁଛି, ଯିଏକି ଗୋଟେ କାଳ୍ପନିକ ଉପନ୍ୟାସ, ତା ନାଁ ହେଲା ବ୍ୟାଣ୍ଡରସ୍ନାଚ୍, ସିଏ ତାରି ଉପରେ ବେଷ୍ଟ କରି ଗୋଟେ ଭିଡ଼ିଓ ଗେମ୍ ବନେଇବାକୁ ଚାହୁଁଛି। ତ ଏଇ ଭିଡ଼ିଓ ଗେମ୍ ବନେଇଲା ବେଳେ ତାକୁ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ତାରି ଉପରେ ମୁଭିଟା ଆଧାରିତ। ଓକେ, ୟାଠୁ ବେଶୀ କହିଦେଲେ ଟିକେ ମୋ ହିସାବରେ ସ୍ପଏଲର ହେଇଯିବ। ସୋ ସ୍ପଏଲର କିଛି ମୁଁ ଦେବାକୁ ଚାହୁଁନି। ଏଇ ପର୍ଯ୍ୟନ୍ତ ମୁଁ କିଛି ଡିଫରେଣ୍ଟ ବି ଲାଗୁନଥିବ, ମାନେ ଆ ଦେହରେ କିଛି ଗୋଟେ ଏକ୍ସଟ୍ରା କ'ଣ ମାନେ ଫିଲ୍ କରିପାରୁନଥିବ। ଏ ମୁଭି ଟୋଟାଲ ତମ ଉପରେ ଡିପେଣ୍ଡ କରେ କି ଡ୍ୟୁରେସନ୍ କେତେ ହେବ। ଆଭରେଜରେ ଦେଖିଲେ ଏଇଟା 90 ମିନିଟ୍ସରେ ଯାଉଛି। ବାକି ଏଇଟାକୁ ତମେ ଯଦି ଟୋଟାଲ ସର୍ଟ ସର୍ଟ ପାଥରେ ସାରିବ, ତମେ ଭାବୁଛ ଯେ ସର୍ଟକଟ୍ ଡିସିସନ୍ ସବୁ ନେଇଗଲ, ତମେ ତାହେଲେ 40 ମିନିଟ୍ସରେ ମୁଭିଟା ସାରି ଦେଇପାରିବ। ବୁଝିହେଉନି ନା? ଓକେ, ମୁଁ ତମକୁ ବୁଝାଉଛି। ମୁଭିଟା ବନିଛି 150 ମିନିଟ୍ସର ଟୋଟାଲ ୟୁନିକ୍ ଫୁଟେଜ୍ ସହ, କିନ୍ତୁ ତମେ ତାକୁ 90ରେ ସାରିପାରିବ, 40ରେ ସାରିପାରିବ, ତମ ଉପରେ ଡିପେଣ୍ଡ କରେ। 120ରେ ବି ସାରିପାରିବ, 110। ତ 150 ମିନିଟ୍ର ବନିଛି ମୁଭିଟା, ତା ସହିତ 250 ଅଲଗା ଅଲଗା ପ୍ରକାରର ପାଥ୍ ଅଛି। ଭାବିପାରୁଛ, ଗୋଟେ ମୁଭିକୁ ତମେ 250 ପ୍ରକାରରେ ଦେଖିପାରିବ, 250 ପ୍ରକାର, ମାନେ ୟାଠୁ ଏନର୍ମସ୍ କିଛି ବି ନାହିଁ। ଓକେ, ଲେଟ୍ ମି ଏକ୍ସପ୍ଲେନ୍। ବହୁତ ଅଧିକ କହିଦେଲିନି, ଏବେ ଟିକେ ହାଲକା ଦେଖିବାକୁ ପଡ଼ିବ ତମକୁ। ଓକେ, ସୋ ଏଇଟା ହେଲା ବ୍ଲାକ୍ ମିରର ବ୍ୟାଣ୍ଡରସ୍ନାଚ୍। ଓକେ, ମୁଁ ଆକୁ ଚଲାଉଛି।
Worried about you. You've been stuck in your room for weeks.
ଦେଖ, ଅପସନ୍ ଆସିଲା ଦୁଇଟା, throw tea over the computer. ମୁଁ ଏଇଟା ଚୁଜ୍ କରୁଛି। Okay, throw tea over the computer choose କରିଦେଲି।
But I can't help you if you just sit there and don't speak. Stefan, what the hell are you doing? That's all your work.
ଠିକ୍ ଅଛି, ଏବେ ଓକେ, ମୁଁ ପୁଣି ଥରେ ଷ୍ଟାର୍ଟକୁ ଯାଉଛି। ଆଉ ଯଦି ସେ ଅପସନ୍ଟା ଚୁଜ୍ କରିଥାନ୍ତି ଯେ ସାଉଟ୍ ଆଟ୍ ଡ୍ୟାଡ୍, ଆର ଅପସନ୍ଟା ଚୁଜ୍ କରିଥାନ୍ତି।
Worried about you. You've been stuck in your room for weeks.
ଦୁଇଟା ଅପସନ୍ ଆସିଲା ପୁଣି, throw tea over computer, shout at dad. ମୁଁ ଚୁଜ୍ କଲି ସାଉଟ୍ ଆଟ୍ ଡ୍ୟାଡ୍। ଓକେ, ଦେଖ।
But I can't help you if you just sit there and don't speak. What the fuck off?
That's enough. ଏବେ ହାଲକା ହାଲକା ବୁଝା ଆସୁଥିବ। ଏଇ ଯେଉଁ ଏକ୍ଜାମ୍ପଲ୍ ମୁଁ ତୁମକୁ ଡେମନଷ୍ଟ୍ରେଟ୍ କଲି, ତ ମୁଁ ଯେଉଁ ସିନ୍ ଦେଖେଇଲି, ଭାବ 250 ପ୍ରକାରର ସେମିତିଆ ସିନ୍ ଅଛି ଯେ କୋଶ୍ଚିନ୍ ଆସ୍କିଂ ବାଲା ସିନ୍, ପାଞ୍ଚ ପ୍ରକାରର ଏଣ୍ଡିଂ ଅଛି। ମାନେ ମୁଁ ଯଦି ଏମିତି ସାରି ସାରି ଯିବି, ମୋର ଗୋଟେ ପ୍ରକାର ଏଣ୍ଡିଂ ହେବ, ଆଉ ଜଣେ ଅଲଗା ବାଟ ଚୁଜ୍ କରିବ, ତାର ଆଉ ଗୋଟେ ବାଟ ଅଛି। ପାଞ୍ଚଟା ଅଲଗା ଅଲଗା ଏଣ୍ଡିଂ ଅଛି, ଆଉ ସବୁ ଏଣ୍ଡିଂ ଅଲଗା ଅଲଗା। ବିଲିଭ୍ କର, ମୁଁ ଯଦି ଏମିତି କହି ଚାଲିବି, ମୋ ରିଭ୍ୟୁ ସରିବନି ଟୋଟାଲ୍ ଉପରେ। ମୁଁ ଜାଣିକି ଚଷମା କାଢ଼ିଦେଲି। ମୋତେ ଟୋଟାଲ୍, ମୁଁ ତୁମକୁ ଗୋଟେ କୋଶ୍ଚିନ୍ ହେବା ପଚାରୁଛି। ରିଭ୍ୟୁଟା ବନ୍ଦ କରିବା। ତମେ ପୁଣି ଚୁଜ୍ କରିବ କି ୟେସ୍ ଆଉ ନୋ? ହେଇପାରିବନି ଭାଇ, ମୁଁ ହିଁ ଚୁଜ୍ କରିଦେଉଛି, ବନ୍ଦ ହିଁ କରିଦେଉଛି। ୟେସ୍। ଓକେ, ସୋ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଭି ରିଭ୍ୟୁର ଏକ୍ସପିରିଏନ୍ସ ଥିଲା। ମାନେ ଆ ପୂର୍ବରୁ କେବେ ବି ମୁଭି ରିଭ୍ୟୁ କରିନି। So please give some love, like, ଯାହା ବି ହଉ, ମାନେ ବହୁତ ଆପ୍ରିସିଏଟ୍ କରେ ସେ ଜିନିଷ ଗୁଡ଼ାକ। କମେଣ୍ଟ ବି କର କେମିତି ଲାଗିଲା। ଓକେ, ଆଉ ରହିଲା ନର୍ମାଲ୍ ଭ୍ଲଗ୍ କଥା, ସେ ବି ଆସିବ। ବହୁତ ସାରା ଭ୍ଲଗ୍ ଗୁଡ଼ାକ ପୁରା ଷ୍ଟାକ୍ ପାଇଲ୍ ଅପ୍ ହେଇଅଛି, ତାକୁ ଏଡ଼ିଟ୍ କରିକିରି 2019ରେ ସବୁ ଗୁଗ ଆସିବ। ବାକି ରହିଲା ଏଇ ଭିଡ଼ିଓ କଥା, ଏଇଟା 2018 ଲାଷ୍ଟ ଭିଡ଼ିଓ। ସୋ ତମମାନଙ୍କୁ ଯଦି ଏଇ ଟାଇପ୍ର ମୁଭି ରିଭ୍ୟୁ ଆଉ ଦେଖିବାକୁ ଅଛି, ମାନେ ଭ୍ଲଗ୍ ବି ଆସିବ, ମୁଭି ରିଭ୍ୟୁ ବି ଆସିବ, ଗୋଟେ ୱିକ୍ରେ ଦୁଇ ଦୁଇଟା ଭିଡ଼ିଓ, ଯଦି ତମେ ସେଇଟା ଚାହୁଁଛ, ତାହେଲେ ପୁଣି Black Mirror style, yes, no. Obviously ତୁମେ ସ୍କ୍ରିନ୍କୁ ପୁଣି ଛୁଅନା, ହେଇପାରିବନି। ଏଥରକ କିନ୍ତୁ ଗୋଟେ ନୂଆ ଅପସନ୍ ଅଛି। I button ଏପଟେ ସେପଟେ ଅଛି, ମୁଁ ଜାଣିନି କେଉଁ ପଟେ ଅଛି। ବାକି I button ତୁମେ କ୍ଲିକ୍ କରିକି ଚୁଜ୍ କରିପାରିବ ୟେସ୍ ଅର୍ ନୋ। ତୁମ ପାଖରେ 10 ସେକେଣ୍ଡ ଅଛି, ଚୁଜ୍ କର। ଓ, ଆଉ ଗୋଟେ କଥା ଟିକେ ରୁହ,